ସିରିଜ୍ ହାରିବାର ଦୁଇଟି ବଡ଼ କାରଣ କହିଲେ ଅଧିନାୟକ ରୋହିତ ଶର୍ମା। ଏହି ପାଞ୍ଚ ଖେଳାଳି ପରାଜୟର ମୁଖ୍ୟ କାରଣ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ନିଜ ଘରେ ସିରିଜ୍ ପରାଜୟ ବରଣ କରିଛି। ଦୀର୍ଘ 90 ବର୍ଷ କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ଘଟିଛି, ଯେକୌଣସି ଦଳ ଘରେ ଭାରତକୁ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି। ଏହି ସିରିଜ୍ ପରାଜୟରେ ଟିମ୍ ଇଣ୍ଡିଆର ଅନେକ ଭିଲେନ୍ ଅଛନ୍ତି, ଯେଉଁମାନେ କି ଭାରତର ଏହି ପରାଜୟ ପାଇଁ ସିଧାସଳଖ ଦାୟୀ ରହିବେ। ସିରିଜ୍ ହାରିସାରିଥିବା ଭାରତ କେବଳ ସମ୍ମାନ ବଞ୍ଚାଇବା ପାଇଁ ମୁମ୍ବାଇ ଟେଷ୍ଟ ଖେଳୁଥିଲା। କିନ୍ତୁ ଭାରତୀୟ ବ୍ୟାଟରଙ୍କ ଲଜ୍ଜାଜନକ ପ୍ରଦର୍ଶନ ଯୋଗୁଁ ଦଳକୁ ଏହି ମ୍ୟାଚରେ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସିରାଜଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ହ୍ରାସ ପାଉଛି। ସେ ଏହି ସିରିଜରେ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ, କିନ୍ତୁ ଉଭୟ ମ୍ୟାଚରେ ଫ୍ଲପ୍ ହୋଇଥିଲେ। ଏହାପରେ ଟିମ୍ ଇଣ୍ଡିଆର ଦୁଇ ଲିଜେଣ୍ଡଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଏହି ସିରିଜରେ ଶାନ୍ତ ରହିଥିଲା। ଡବ୍ଲ୍ୟୁଟିସି ଫାଇନାଲକୁ ଦୃଷ୍ଟିରେ ରଖି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଠାରୁ ଦଳ ବହୁତ ଆଶା କରିଥିଲା, କିନ୍ତୁ ପୁଣି ଥରେ ଉଭୟ ନିରାଶ କରିଥିଲେ। ପୂରା ସିରିଜରେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟରୁ ମାତ୍ର 91 ରନ୍ ବାହାରିଛି। ଅନ୍ୟପଟେ ଯଦି ଆମେ ବିରାଟ କୋହଲିଙ୍କ ବିଷୟରେ କହିବା, ତାହେଲେ ମଧ୍ୟ ସେହି ସମାନ ଅବସ୍ଥା। ସେ ଏହି ସିରିଜରେ ମୋଟ 95 ରନ୍ ସଂଗ୍ରହ କରିଥିଲେ। ସେହିପରି ସରଫରାଜ ଖାନ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଏହି ସିରିଜରେ ନିରାଶ କରିଥିଲେ। ୱାଙ୍ଖେଡ଼େରେ ଉଭୟ ଇନିଂସରେ ଦୁହେଁ ଖରାପ ଖେଳିଥିଲେ। ଯଦି ତାଙ୍କ ପ୍ରଦର୍ଶନ ଏମିତି ରହିବ, ତେବେ ତାଙ୍କୁ ଟିମରୁ ବାଦ୍ ଦିଆଯାଇପାରେ। ଏହି ସିରିଜ ହାରିବା ପରେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପ୍ରତିଶତ ବହୁତ କମିଯାଇଛି।